ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଏକ ନ୍ୟୁ ବ୍ଲଗ୍କୁ। ଆଉ ଏବେ ମୋର ଏଠି ଆଳୁ ଭଜା ପ୍ରସ୍ତୁତି ଚାଲିଛି। ମାନେ ପ୍ରାୟ ଆପଣମାନେ ଦେଖିପାରୁଥିବେ, ଆମର ଆଳୁ ଭଜା ହିଁ ହେଉଛି। ତ ଆଳୁ ଭଜାଟା ବେଶୀ ହୁଏ, ତ ବସେଇଛି ଆଳୁ ଭଜା, ରୁଟି ହେଇସାରିଲାନି। ଆଉ ଏଠି ଆମର ଝିଆରୀ ଛୁଆ ଦେଖନ୍ତୁ, ସିଏ ତାଙ୍କର ରୁଟି ପୁରା ବେଲି ଦେଉଛନ୍ତି, ପୁରା କେତେ ସୁନ୍ଦର ଗୋଲ ଭାବରେ କରିଦେଇଛନ୍ତି ଦେଖନ୍ତୁ। ନା କଟମା, ଏଇ ଦେଖନ୍ତୁ। ତ ସିଏ ସେମିତି ଆମେ ରୁଟି କଲାବେଳେ ସେ ସେମିତି କଞ୍ଚା ଅଟାକୁ ବି ଟିକେ ଖାଇଦେବ, ଟିକେ ଇଏ କରିବ ଏରକମ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। କହିଦିଅ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। Bye bye. ତ ମୋ ଆଳୁ ଭାଜିଟା ମୁଁ ଦେଖେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସୋ ଫ୍ରେଣ୍ଡସ୍, ଆମର ଝିଆରୀ ଛୁଆ କେମିତି ରୁଟି ବନେଇଛି ଦେଖିବା। ଦିଅ ଅଟାଟା ଦିଅ।
ନା, କାଟିଦେବ ରୂପା
ବଢ଼ିଆ ରୁଟି କରୁଛନ୍ତି।
ତୁମେ କାଟିକି ଏଇଠୁ ଦେଖେଇବ।
ଆଳୁ ଭାଜି ପ୍ରସ୍ତୁତି ଚାଲିଛି। କଟମା, ଆଳୁଟା ଭାଜି ଦିଅ ତ।
ଚାଲିଯା ବେଲ ଲାଗି ଯେ ଲାଇକ୍ ନ କରିବ ଲେ।
ସୋ ଫ୍ରେଣ୍ଡସ୍, ଆମ ଝିଆରୀ ଛୁଆ କିସ ଗୋଟେ କହୁଛି, ଶୁଣିବା। କିସ କହୁଛ?
ଯେ ଲାଇକ୍ ନ କରିବ ଠୁକି।
କିସ? ଏଇଠିକି ତକେଇକି କୁହ, କୁହ। ସିଏ କହୁଛି ଯିଏ ଲାଇକ୍ ନ କରିବେ ଏଇଟା ଠୁକିଦେମି। ଦେଖ, ହଁ, କିସ କହୁଛ କୁହ। ନା ନା ନା, ସମସ୍ତେ ତୁମ କଥାରେ ଡରିକି ସମସ୍ତେ ଲାଇକ୍ କରିଦେବେ। ହଁ, ସମସ୍ତେ ଡରିକି କରିଦେବେ, ଠୁକିତେ ହବନି। ସମସ୍ତେ ତୁମ କଥାରେ ନା ଡରିକି ସମସ୍ତେ ଲାଇକ୍ କରିଦେବେ। ତ ଏବେ ବି ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ଏବେ ହିଁ ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକୁ। ମୋ ଯା ହଁ, ଏବେ ହିଁ ଲାଇକ୍ କରିଦିଅନ୍ତୁ। ମୋ ଆଳୁ ଭାଜି ପୋଡ଼ିଯିବ, ସର୍ବନାଶ ହେଇଯିବ। ଏଇଠି କଥା କୁହ, ଆପଣମାନେ କେମିତି ଅଛନ୍ତି? ଏଇଠି କୁହ, ଧରିକି କୁହ, ଦୂର ଏଇଠି ଧର। ହଁ, ଠୁକିଦେବି ନୁହେଁ, କୁହ ତ ଆପଣମାନେ କେମିତି ଅଛନ୍ତି? ଭଲ କି ଧରିକି କୁହ ଏଇଠି। ହଁ, ଆଉ ଭଲ ଅଛନ୍ତି ତ? ହୁଁ, ମୋ କାକିର ଚ୍ୟାନେଲ ରୂପା ରୂପା ଏକ୍ସପ୍ରେସ୍। ସୋ ମୋର ଏଠି ଆଳୁ ଭାଜି ପ୍ରସ୍ତୁତି ଚାଲିଛି। ଆଉ ମୋ ଦିଦି ଆଣିକି, ମାନେ ଯା ଆଣିକି ଜିଲାପି ଦେଉଛନ୍ତି। ଦେଖନ୍ତୁ, ଜିଲାପି ମିଠେଇ ସିଏ ଏଠି ଖାଉଛନ୍ତି, ତ ମୋତେ ବି ଦେଉଛନ୍ତି। ଆଉ କଟମା ତାର ରୁଟି ବ୍ୟସ୍ତ।
ମାରି ଦେମି।
ହଁ, କିସ କିସ କହିଲ ଛୁଆ? ହଁ ହଁ, ବଢିଆ ରୁଷିଆ ଦେଖାଅ ଏଠିକି ତକା। ମତେ କହୁଛି ତୁମେ ନାନତେ ଜାଣନି। ସୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଏବେ ଟାଇମ୍ ହେଲାଣି 9ଟା ପାଖାପାଖି ହେଲାଣି। ଆମର ଖିଆଦିଆ ବି ସରିଗଲାଣି ଆଉ ସବୁ କାମ ବି ସରିଗଲାଣି, ବାକି ଭାତ ଫାତ ହେବ। ଆଉ ଆଜି ହିଁ ଭିଡ଼ିଓ କିଛି ବନେଇବା ପାଇଁ ଚେଷ୍ଟା କରିବି, ଟିକେ ଟିକେ ଆଡ଼୍ କରିବି ଭିଡ଼ିଓ, ଦେଖିବା। ଆଉ ଡର ବି ବହୁତ ଲାଗୁଛି। ଏଠି ଆମର କୁଣ୍ଡା ହାଣ୍ଡି ବସିଛି, ଏଇଟା ଓହ୍ଲେଇବା ପାଇଁ ଆସିছে। ଆମେ ଦୁଇ ଜଣ ମିଶିକି ଓହ୍ଲେଇବା, ଆମେ ଦୁଇ ଜଣ ମିଶିକି ଏଇଟାକୁ ଓହ୍ଲେଇବା, କାହିଁକିନା ବହୁତ ହି ଭାରି ଏଇଟା, ବହୁତ ହି ଭାରି। ସୋ ଫ୍ରେଣ୍ଡସ୍, ଆମେ ସକାଳ ସକାଳ ଆମ ପାଖ ମନ୍ଦିରକୁ ଆସିଛୁ। ଦେଖନ୍ତୁ, ଏଠି ହନୁମାନ ଠାକୁର ଅଛନ୍ତି ଆଉ ଏଠି ମା ଚଣ୍ଡୀ ଅଛନ୍ତି। ଦେଖନ୍ତୁ ତ, ଏଠି ମା ଆଉ ମାନେ ମା ପୁରା ଏକଦମ ସମସ୍ତଙ୍କ ଡାକ ଶୁଣନ୍ତି। ଦେଖନ୍ତୁ ତ, ଆମର ମାନ ଲୁଗା ବି ଦିଆ ହେଇଥିଲାନି, ସାଙ୍ଗରେ ଆସିଲା ଡଲା ସହ। କଟମା, କଟମା, ନମ କରିଦିଅ କଟମା।
ନମ କର।
ଚିକୁ, ନମ କରିଦେ। ଆ ସୁନ୍ଦରଟା ଲିଅ।
ନମ କର।
ସୋ ଏବେ ମୁଁ ବାବୁଙ୍କ ପାଇଁ ମିଶ୍ରି ଆଉ ଭୁସି ଜଳ ଦେବି। ଏଇଟା ତ ମୋ ଯା ଏଠି ପେଜୁର ବିଛଉଛନ୍ତି। ଦେଖନ୍ତୁ, ଆମର ଗୋଟେ ଛୋଟ ପେଜୁର ଗଛ ହେଇଛି। ହଉ, ଦିଅ ଗୋଟେ ପେଜୁର, ପେଜୁର ଗୋଟେ ଦିଅ। ଦେଖନ୍ତୁ, ଏବେ ପେଜୁର ବିଛା ଚାଲିଛି। ରୁମ୍ର ମୋର ଦୁଇଟା ଅଛି, ବାବୁ ବିଛେଇକି ଦେଇଥିଲେ। ମୁଁ ଟିକେ ପେଜୁର ଲୋଭି, ପେଜୁର ଖାଇତେ ଭଲ ପାଏ, ସେଇଥିପାଇଁ ଆମେ ଭିଡ଼ିଓ କରୁଛୁ। ତ ମୁଁ ଏବେ ଛାତ ଉପରକୁ ଯାଉଛି ରେନକୋଟ୍ ଶୁଖେଇବା ପାଇଁ। ଆଉ ବର୍ଷା ଯେହେତୁ ହେଇଥିଲା, ସବୁ ମାଛ ଫାଛ ଧରିବା ପାଇଁ ଯାଇଥିଲେ, ସବୁ ଓଦା। ଆଉ ଏଠି ଛାତ ଉପରକୁ ଯାଉଛି ଶୁଖେଇବା ପାଇଁ। ତ ମୋ ଶାଶୁ ଟିକେ ମାନେ ପାଟି କରିଛନ୍ତି ଯେ ବସିଛ ତୁମେମାନେ, ଖାଲି ବୁଲୁଛ, କାମ କରୁଛ ଟିକେ, ସେଇଥିପାଇଁ। ଆଉ ଏଠି ସବୁ କପଡ଼ା ଫପଡ଼ା ଶୁଖୁଛି, ଜାଳ ଫାଳ। ଆମର ଛାତ ମେସଣା ଶୁଖିବ, ସେ ଚଟିଏ ନେଇକି ଯାଉଛନ୍ତି। ଆମର ଚିକୁ ଏଇଠି, ଚିକୁ ଦୋଳି ଝୁଲୁଛି। ଚିକୁ, ଚିକୁ।
ହାଇ କରିଦେ। ମୋ ପିଛେ ପିଛେ ଚିକୁ ବି ଚାଲିଛି।
ବୁଝି ନାହିଁ।
ଓଇ, ତୁ ଏଠି ଘୁରି ଘୁରି ହଉଛୁ କେନେ ଆମର କତିରେ? ହଁ, ଘୁରି ଘୁରି ହଉଛୁ କେନେ ରେ? କି ସେଠୁ ଭଲ ମନ୍ଦ ଖାଇବୁ ଯୁଗୁରୁ ତ। ଇସ୍, କେତେ ଝାଳ ବୁଡ଼ିଛି ରେ ତତେ ମା। ତ ଏବେ ବେଡ଼ସିଟ୍ ଗୁଡ଼ାକ ଶୁଖେଇବି, ତକିଆ ଖରାରେ ଦେଇଦେବା ଟିକେ, ଯେହେତୁ ବର୍ଷା ପାଗ। ଉଠି ଆଣ ତ ଛୁଆ, ବେଡ଼ସିଟ୍ଟା ଖୋଲି ଆଣ ଉପରକୁ ଉଠିକି ଚାଲା। ଲାଇଟ୍ଟା ଦେଇଦିଅ ର। ଦେ ସେ ବେଡ଼ସିଟ୍ଟା ଦେ, ବେଡ଼ସିଟ୍ଟା ଉଠି ଆଣ। ସୋ ଫ୍ରେଣ୍ଡସ୍, ଏବେ ଛାତ ଉପରେ ସବୁ ଲୁଗା ପୁରା ଶୁଖେଇ ଦେଇ ଆସିଛି। ଏଠି ପୁରା ମାନେ ମେସଣା ଫେସଣା ତକିଆ ଫକିଆ ବି ପକେଇ ଦେଇ ଆସିଛି। ଯେହେତୁ ବର୍ଷା ହେଉଥିଲା ନା, ପାଗଟା ଠିକ୍ ଥିଲାନି, ଆଉ ଆଜି ଖରା ଦେଖେଇଛି, ତ ମା କହିଲେ ଯେ ସବୁ ଛାତ ଉପରେ ପକେଇ ଦେବା ପାଇଁ। ଆଉ ପୁରା ବହୁତ ଜୋରରେ ଗରମ ବି ଲାଗୁଛି। ଆଉ ଆଜି ଚେଷ୍ଟା କରିବି କିଛି କିଛି ଭିଡ଼ିଓ ଉଠିବା ପାଇଁ, ମାନେ ସାହସ କରିକି ତ କେବେ ଉଠେ ନାହିଁ, କିନ୍ତୁ ଆଜି ସାହସ କରି ଉଠିବା ପାଇଁ ଚେଷ୍ଟା କରିବି। ଆଉ ମେନ୍ କଥା ହେଉଛି ମୋତେ ସେଇ ନିଜେ ହିଁ ଉଠେଇବାକୁ ପଡ଼ୁଛି, ଫ୍ରଣ୍ଟ କ୍ୟାମେରା ହଉ କି ବ୍ୟାକ୍ କ୍ୟାମେରା ହଉ, ମୋତେ ନିଜେ ହିଁ ଉଠେଇବାକୁ। ମୋ ଯାଆକୁ କହିଲାକୁ ସିଏ କହୁଛନ୍ତି ଯେ ନା ନା ନା, ମୁଁ ତୁମ ଭିଡ଼ିଓ ଉଠେଇ ପାରିବିନି, କାହିଁକିନା ସମସ୍ତେ କହିବେ ଯେ ମୁଁ ତୁମକୁ ସପୋର୍ଟ କରୁଛି ବୋଲିକି, କାହିଁକିନା ଭିଡ଼ିଓ ଏଲାଉ ନାହିଁ, ତ ସେଇଥିପାଇଁ ସିଏ ବି ଉଠେଇବାକୁ ନାହାନ୍ତି ଭିଡ଼ିଓ କି ଭିଡ଼ିଓକୁ ଆସୁ ବି ନାହାନ୍ତି। ତ ଦେଖିବା, ଚେଷ୍ଟା କରିବା ସକାଳୁ ରାତି ପର୍ଯ୍ୟନ୍ତ ଯାହା ବି ହେଉଛି ଟିକେ ଟିକେ ଚୁପ୍ ଚୁପ୍ ଭିଡ଼ିଓ ଉଠେଇକି ଆପଣମାନଙ୍କ ସହିତ ଆଡ଼୍ କରିବି। ତ ଏବେ ପୁରା ପରାପର କାମ ଚାଲୁ ରହିବ, ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଆମର କେତେ କଳା ଜାମୁକୋଳି ଆସିଛି ଦେଖନ୍ତୁ, ପୁରା ଆଡ଼ିଆ ପୁରୁ। ହଁ, କୋଡ଼ି ଝୁ ସବୁ ରାଇତା ହେବ ଦେଖନ୍ତୁ, କିନ୍ତୁ ମିଠା ନାହିଁ।
କଣ ପକେଇବୁ?
ରାଇତା ହେଇକି ଶୁକାଣିଆ ହେବ, ଇଏ ନାହିଁ, ଖାଇ ହେଲେନି। ସୋ ଫ୍ରେଣ୍ଡସ୍, ମୁଁ ଏବେ ଚୁଲି ପାଖକୁ ଆସିଛି, ଆଉ ଏବେ ଟିକେ ଇଏ ଗୋଳେଇମି, ମାନେ ଏଠି କଳା ଜାମୁକୋଳିଟା ରାଇତା କରିମି, ଝାଳ ଲୁଣ ଗୋଳେଇମି। ତ ମୋର କେହି ନାହିଁ ଭିଡ଼ିଓ ବନେଇବା ପାଇଁ, ଏକା ଏକା ଏଇ ଫ୍ରଣ୍ଟ କ୍ୟାମେରାରେ ହିଁ ବନେଇବାକୁ ପଡ଼ୁଛି। ତ ଏଇଥିରେ ବି ଯିଏ ଦେଖିବ ଭିଡ଼ିଓ କମ୍ପ୍ଲେନ୍ ଆସିଯିବ ଯେ ଭିଡ଼ିଓ ମନା କଲା ପରେ ବି ଭିଡ଼ିଓ ବନାଇବା ଚାଲିଛି। ଆଉ କିସ କରିମି, କଷ୍ଟ କରିକି ଆସିଛି ଯେତେ ଆଜି ପର୍ଯ୍ୟନ୍ତ କଷ୍ଟ କରି ଆସିଛି ଯେହେତୁ ଆଉ କଷ୍ଟ ଟିକେ କରିବାକୁ ପଡ଼ିବ, ସହିବାକୁ ପଡ଼ିବ, ଆଉ କିଛି ନା। ତ ବହୁତ ସୁନ୍ଦର ହେଇଛି।
କି ସୁନ୍ଦର ଶୁଖେଇ ଦେଇଥିଲି, ଭୁଲି ତାକୁ ବଢିଆ ଲାଗୁ ଢୋଟା ମାରି ଉଠେଇ ଦେଲା।
ୱାଓ, ଲୁକ୍ଟା ଦେଖିପାରୁଥିବେ।
ଦେଶର ବଢିଆ।
ଏଠି ଆମ ଦିଦି ନେଇ ଭାତ ହାଣ୍ଡି ଧୁଇତେ ଚାଲିଗଲାନି। ଏଇ ଦେଖନ୍ତୁ, ତାହାର ଘର ସେଇଟା, ଆମର ଘର ଏଇଟା, କେତେ ଡିଫରେନ୍ସ ତାହେଲେ। ଆଉ ଏଠି ଆମ ଦିଅ, ଏଇଠି ତଳ ପକାଅ। ଆଉ ଏଇଥିରେ ପଡ଼ିବ ଚୂନ। ଚୂନଟା ଉଠେଇକି ଦେ, ଏଇ ଲୁଣ ହାତ ମାରିଦେମି ତ ନା ଦେଖିବିନି।
ତୁମେ ବରାବର ମୁହଁ ଦେଖ
ଆହା, ଜଳ ଭାସିଗଲାନି କଣା ଜାମା ଦିଅ ଲୁଣଟା, ଇଏ ଦିଅ, ଚୂନ ଦିଅ। ଏଇର ଚୂନ ଦେଲେ ଟିକେ ନରମ ହବ। କଞ୍ଚା ଲଙ୍କା ଏତିକି ଦିଆହବ। ନାଇଁ ନାଇଁ, ପାଟରେ ପକେଇଦେଲ।
ମାରିଦେମି। ଫଟୋ ଆଣି, ଫଟୋ ଆଣି ମାରିଦେମି।
ତୁମ ହାତ ମୋ ହାତ ଜଳୁଛି ନା, ଏକା ଏକା ନାଇଁ ସେ, ଏ ଏକା ଏକା ନି ଚୁଡ଼ିକା ଦିଅ। ଖର, ମୋ ହାତ କାଟିଛି, ଜଳୁଛି ପୁରା। ଚୂନଟା ଦିଅ।
ମାରିଦେମି।
ସୋ ଫ୍ରେଣ୍ଡସ୍, ଆମ ପଖାଳ ଖିଆ ହବ। ମାଛ ଦଳୁଛି, ମୁଁ ମାଛ ଦଳୁଛି, ପଖାଳ ଖିଆ ହବ। ଆଗେ ସକାଳେ ଆମେ କମ୍ କମ୍ ଖାଇଛୁ, ତାପରେ ମାନେ 11ଟା ସମୟ ହେଲା, 10ଟା 10:30 ସମୟ ହେଲା, ଆମେ ଦୁଇଟା ପଖାଳ ଖାଉ। ଏବେ ମାଛ ଦଳୁଛି, ପଖାଳ ଖିଆ ହବ। ଆଉ ଯେତେବେଳେ ବ୍ୟାକ୍ କ୍ୟାମେରା ଦେଖିବାକୁ ପାଇବେ, ସେତେବେଳେ ଚିକୁ ହିଁ ମୋବାଇଲଟା ଧରିଥିବ, ଚିକୁ ହିଁ ମୋବାଇଲଟା ଧରିଛି। ମାଛଟା ଦଳି ସାରି ତାପରେ କଥା ହେବି। କାଟି କାଟି ମାଛ ଦଳା ଗିମା ଘଣ୍ଟା ଏବେ ଦୁଇ ଜଣ। ସୋ ଫ୍ରେଣ୍ଡସ୍, ମୋର ରୋଷେଇବାସ ଶେଷ। ଆଉ ରୋଷେଇ କଲା ସମୟରେ ଆପଣମାନଙ୍କୁ ଭିଡ଼ିଓ ଦେଖେଇ ପାରିଲିନି, କାହିଁକିନା ଶାଶୁମା ଥିଲେ ସେଇଠି, ଆଉ କାହାଟା କିଛି କହିବେ ତ ରୋଷେଇର ବି ରୋଷେଇ କରିବି ନା ଭିଡ଼ିଓ ମୁଁ ଏମିତି ଦେଖେଇବି, ତ ସେଇଥିପାଇଁ। ଆଉ ରୋଷେଇ ତ ସରିଗଲା, ଏବେ ଯାଉଛି ଟିକେ ଛାତ ଉପରକୁ, ଯେଉଁ କପଡ଼ା ଗୁଡ଼ାକ ଶୁଖୁଛି ସବୁ ଉଠେଇଦେବି। ଖରା ଯେହେତୁ ବହୁତ ହେଇଛି ଦେଖିପାରୁଥିବେ। ଆଉ କଳା ଜାମୁକୋଳିଟା ଶୁଖେଇଥିଲି, ସେଟାକୁ ବି ଉଠେଇବି। ଆଉ ତ ସେଟା ଉଠେଇ ସାରେ ତାପରେ ଆପଣଙ୍କ ସହିତ କଥା ହେବି। ସୋ ଫ୍ରେଣ୍ଡସ୍, ଆମର ଏବେ କୋଳି ଖାଇବା ଟାଇମ୍। ଆଉ ଏଠି ଆମର ଭଣଜା ଛୁଆ ଆସିଗଲାନି, କୋଳି ଖାଇବେ। ଲିଅ ଖାଅ,
ତାକୁ କିଏ କହିବ ଇଏ କାନ୍ଦୁଥିଲା।
କୋଳିଟା ଟିକେ ଦିଅ।
ମୋ ଫଟୋ ଦେଖା
ସୋ ଫ୍ରେଣ୍ଡସ୍, ଆଜି ବହୁତ ହି କାମ ଅଛି, ଆଉ ଭିଡ଼ିଓ ବନେଇ ପାରିବିନି। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ଲଭ୍ you all, Jay Jagannath. Next ବ୍ଲଗ୍ରେ ଦେଖା, ବାଏ ବାଏ।